ଉଛୁଳିବାରେ ଲାଗିଛି ଚିଲିକା। ମାଡ଼ି ଆସିଲାଣି ଜୁଆର ପାଣି। କୃଷ୍ଣପ୍ରସାଦ ବ୍ଲକର 6ଟି ଗାଁ ଭିତରେ ପଶିଲା ଚିଲିକା ପାଣି। ବାତ୍ୟା ଜୱାଦ ପ୍ରଭାବରେ ଉଛୁଳିବାରେ ଲାଗିଛି ଚିଲିକା ଆଉ କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ପଞ୍ଚାୟତ ଅରଖକୁଦା ଗ୍ରାମର ହରଚଣ୍ଡୀ ସାହି, ଭାଗବତ ସାହି, ଲକ୍ଷ୍ମୀନାରାୟଣ ସାହି, ମଙ୍ଗଳା ସାହିରେ ପଶିଲା ପାଣି। ଆଉ ଗାଁ ଭିତରେ ପ୍ରଭାବିତ ହେଉଛି 3 ଫୁଟର ଜୁଆର ପାଣି ଏବଂ ସାନପାଟଣା, ଗବକୁଣ୍ଡ, ଶିବକୁଦା ଗାଁ ଭିତରକୁ ପ୍ରବେଶ କରୁଛି ଚିଲିକା ପାଣି। ଆଉ ଅପରପକ୍ଷରେ ପୁରୀଠାରୁ 180 କିଲୋମିଟର ଦୂରରେ ବାତ୍ୟା ଜୱାଦ ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗୋପାଳଠାରୁ 130 କିଲୋମିଟର ଓ ପାରାଦୀପଠାରୁ 270 କିଲୋମିଟର ଦୂରରେ ରହିଛି ଜୱାଦ। ଆହୁରି ଦୁର୍ବଳ ହୋଇ ଜୱାଦ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଜୱାଦ। ଅବପାତରେ ପରିଣତ ହୋଇ ମଧ୍ୟାହ୍ନରେ ପୁରୀ ପାଖାପାଖି ପହଞ୍ଚିବ। ପରେ ଜୱାଦ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବା ସମ୍ଭାବନା ରହିଛି ଓ 12 ଘଣ୍ଟାରେ ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସର ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।